ନିହାତି ଫାଷ୍ଟ ଫିଲ୍ମ କର୍ମ, କର୍ମର ଫଳ ମିଳିଲା 50 ଦିନ। ତ ଆଶା କରିବି ଆଗକୁ ଆହୁରି ଭଲ ଭଲ ଫିଲ୍ମ ମିଳୁ ଆଣ୍ଡ ମୁଁ ମୋର ନିଜର ବେଷ୍ଟ ଦେଇପାରେ।
ଭାଇ, ଏତେ ଯେ ହାଲିଆ ହାଲିଆ ଜଣା ପଡୁଛନ୍ତି।
ସୁଟିଂରୁ ଆସିଛି, ପୁଣି ଗଳା ଫଳା ବସିଯାଇଛି, ଥଣ୍ଡା ବି ହେଇଛି। ତ ବାକି ସେଇ ଜୋସ୍ଟା ଅଛି ବୋଲି 50 ଡେଜ୍ ସେଲିବ୍ରେସନ୍ ପାଇଁ ଆଣ୍ଡ ସମସ୍ତଙ୍କ ସହିତ ପୁଣି ଥରେ ଦେଖାହେବ, ତ ସେଥିପାଇଁ ଯେଉଁମାନେ ଦେଖିନାହାନ୍ତି ସେଇଟା, ଯେଉଁମାନେ ଦେଖିନାହାନ୍ତି ପୁଣି ତାଙ୍କୁ କେମିତି କହିଦେବି ଯେ ସେଇଟା ରିଭିଲ୍ କରି।
ଭାଇ, ସେ ସିନ୍ ଟା କେମିତି ଥିଲା? 50 ଦିନ ହେଲାଣି, 4.5 କୋଟି ଓଡ଼ିଆରୁ କୋଟିଏ ଲୋକ ଦେଖି ସାରିଲେଣି।
ଏବେ ତ ଟିକେ ରିଭିଲ୍ ହେବା ଦରକାର।
ଆଚ୍ଛା, ଏବେ ଟିକେ ଟିକେ ରିଭିଲ୍ ହେବ। ନାଇଁ, ଯେମିତି ବି ଥିଲା ବା ସବୁ କ୍ରିଉ ମାନେ ସେତିକି ସପୋର୍ଟିଭ୍ ଥିଲେ, ତ କିଛି ବିନା କଷ୍ଟରେ ସବୁ ହେଲା ଆଉ ବହୁତ ଭଲ ଲାଗିଲା ମାଟି ଭିତରେ ପୋତି ହେଇକି।
ଆପଣଙ୍କର ମର୍ଡର ପରେ ଦିବ୍ୟାଙ୍କର ଦେଖା ମିଳିଲାନି, କୁଆଡ଼େ ଗଲେ?
ହଜିଗଲେ।
ସେ ବୋଧେ ପାର୍ଟ 2ରେ ବାହାରିବେ କି କ'ଣ ହବ ତାଙ୍କର, ସେଇଟା ବି ମୋତେ ଅନୁପମ ସାର୍ କହିଲେ ଯେ ତମେ ଟିକେ ପ୍ରାକ୍ଟିସ୍ କର, ଆଖି ବନ୍ଦ କରିକି କେମିତି ରହିବ, ପାଣି ପଡ଼ିବ। ତ ମୁଁ ଆଉ ଥୋଡ଼ି ପାଣିଟାକୁ ପକେଇକି ଥୋଡ଼ି ଆଉ ଟ୍ରାଏ କଲି, ବାକି ଫିର୍ ବି ସେମିତି କଣ୍ଟ୍ରୋଲ କରିବାକୁ ପଡ଼ୁଥିଲା ନିଜକୁ ଆଣ୍ଡ ପୁରା ବାକି ବନ୍ଦ କରିକି କରିବାକୁ ପଡ଼ୁଥିଲା। ଆଣ୍ଡ ବହୁତ ଭଲ ସଟ୍ଟା ବି ଯାଇଛି, ଯେହେତୁ ଦୀପକ ଭାଇ DOP ଅଛନ୍ତି ଆମର, ଆଉ ବହୁତ ହି
ନର୍ମାଲି ଏମିତି ମୁହଁରେ ପାଣି ପଡ଼ିଲେ ହଠାତ୍ ମୁହଁର ଏକ୍ସପ୍ରେସନଟା ଚେଞ୍ଜ ହେଇଯାଏ, ଆପଣ କେମିତି ତାକୁ?
କାଠେଇକି ରହିବାକୁ ପଡ଼ିବ ପୁରା।
ତ କେତେଟା ଟେକ୍ ଯାଇଥିଲା ନା ଗୋଟେ ଟେକ୍ ରଖିବେ?
ନାଇଁ, ସେଇଟା ପାଇଁ ତ ଟେକ୍ କିଛି ଯାଇନଥିଲା, ବାକି ଟେକ୍ନିକାଲ ଯଦି କିଛି ଇସ୍ୟୁ ଥିବ ତ ସେଥିପାଇଁ ହୁଏତ ଆଉଥରେ, ନହେଲେ ପୁଣି ଆମର ଥିଲେ ଟିଲୁ ସାର୍ ଥିଲେ, ତ ସିଏ ତ ମାନେ ମେନ୍ ହିରୋ, ସେଇ ଫିଲ୍ମର ମେନ୍ ହିରୋ ହେଉଛନ୍ତି ଟିଲୁ ସାର୍। ତ ଟେକ୍ର କିଛି ତାଙ୍କ ପାଖରୁ ତ କିଛି ଟେକ୍ର କିଛି ନଥାଏ।
ଆଚ୍ଛା, ଆପଣଙ୍କର ମର୍ଡର ହେଇଛି ବୋଲି ଦିବ୍ୟା ଜାଣିଛନ୍ତି ତ?
ତାଙ୍କୁ ଜଣେଇବ ଯାଇକି ଏବେ, ସେ ଦେଖିକି ଜାଣିଥିବ ବୋଧେ ତାପରେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।